କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ଧନିଆକୁ ମାଡ଼ ମାରି ରିୟା ଆଉ ପୂର୍ଣ୍ଣିମା ପଳେଇ ଆସନ୍ତି, ଶ୍ଲୋକ ତାଙ୍କ ଦୁଇ ଜଣଙ୍କୁ ଖୋଜିବାରେ ଲାଗେ। ଆଉ ଶ୍ଲୋକ ଖୋଜୁ ଖୋଜୁ ପୂର୍ଣ୍ଣିମାଙ୍କ ଦେହରେ ଧକ୍କା ହୋଇଯାଏ ଆଉ ପୂର୍ଣ୍ଣିମା ପଡ଼ିଯାଉଥିବା ସମୟରେ ଶ୍ଲୋକ ତାଙ୍କୁ ଧରି ନିଅନ୍ତି। ସେଇଠୁ ପୂର୍ଣ୍ଣିମା କୁହନ୍ତି, ଛାଡ଼ନ୍ତୁ ମୋତେ। ତେବେ ଶ୍ଲୋକ କୁହନ୍ତି, ଛାଡ଼ିଲେ ତୁମେ ତଳେ ପଡ଼ିଯିବ। ସେଇଠୁ ପୂର୍ଣ୍ଣିମା ଶ୍ଲୋକଙ୍କୁ ଧକ୍କା ଦେଇ କୁହନ୍ତି, ଆପଣ ଏଠିକି କାହିଁକି ଆସିଛନ୍ତି କହିଲେ, ପ୍ଲିଜ୍ ଏଠୁ ଯାଆନ୍ତୁ। ଏମିତି କହି ପୂର୍ଣ୍ଣିମା ସେଠୁ ପଳେଇ ଆସନ୍ତି। ଶ୍ଲୋକ ତାଙ୍କ ହାତକୁ ଧରି ନିଅନ୍ତି। ସେଇଠୁ ପୂର୍ଣ୍ଣିମା କୁହନ୍ତି, ମୋ ହାତ ଛାଡ଼ନ୍ତୁ। ତାପରେ ଶ୍ଲୋକ କୁହନ୍ତି, ମୋ କଥା ଟିକେ ଶୁଣନ୍ତୁ। ସେଇଠୁ ପୂର୍ଣ୍ଣିମା କୁହନ୍ତି, ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ। ଆପଣ ଏଠିକି ଆସିଛନ୍ତି ବୋଲି ଜାଣିଥିଲେ ମୁଁ ଜମା ବି ଆସିନଥାନ୍ତି। ଆପଣ ତ ମୋତେ କହିନଥିଲେ, ଏଠି କିଛି ପ୍ରୋଗ୍ରାମ୍ ଥିଲା କି ଆପଣଙ୍କର? ସେଇଠୁ ଶ୍ଲୋକ କୁହନ୍ତି, କେବଳ ତୁମକୁ ସରପ୍ରାଇଜ୍ ଦେବା ପାଇଁ ଫୋନ୍ ନ କରିକି ଏଠିକି ଚାଲି ଆସିଲି। ସେଇଠୁ ପୂର୍ଣ୍ଣିମା କୁହନ୍ତି, ଭଲ କରିଛନ୍ତି, ମୋତେ ଆପଣ ଥରେ ବି ଫୋନ୍ କରିବେନି, ମୋର ବହୁତ ପ୍ରୋବ୍ଲେମ୍ ହେବ। ସେଇଠୁ ଶ୍ଲୋକ କୁହନ୍ତି, ଜାଣିଛି ପ୍ରୋବ୍ଲେମ୍ ହେବ, ସେଇଥିପାଇଁ ତ ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆସିଛି। ପ୍ଲିଜ୍ ତୁମେ ମୋତେ ଟିକେ କୋଅପରେଟ୍ କର। ସେଇଠୁ ପୂର୍ଣ୍ଣିମା କୁହନ୍ତି, ମୁଁ ପାରିବିନି, ମୁଁ ତୁମକୁ ହାତ ଯୋଡ଼ୁଛି, ପ୍ଲିଜ୍ ଏଠୁ ଯାଆନ୍ତୁ। ଏମିତି କହି ପୂର୍ଣ୍ଣିମା ସେଠୁ ପଳେଇ ଆସନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।